Hello friends, good morning. ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ରେସିପି। ଇଏ ହେଉଛି ରୋହୁ ମାଛ। ଆଜି ହେବ ରୋହୁ ମାଛ ତରକାରୀ, ପୁରା ହୋମ୍ ଷ୍ଟାଇଲ୍ ସେମିତି ତରକାରୀ କରାହେବ। ଇଏ ହେଉଛି ରୋହୁ ମାଛ 1 କିଲୋ। ଆକୁ ଭଲକି ସଫା କରିଦେବେ। ଏଥିରେ ହଳଦୀ ଗୁଣ୍ଡ, ଲୁଣ ପକେଇକି ଆଉ ଠିକ୍ସେ ମିକ୍ସ କରିଦେବେ। ଏଇ ଦେଖନ୍ତୁ, ମାଛ ପୁରା ଠିକ୍ସେ ମିକ୍ସ ହେଇଗଲାଣି। ଆମ ତେଲ କଡ଼େଇ ବି ଗରମ ହେଇ ଆସିଲାଣି। ଏଥିରେ ଗୋଟେ ଗୋଟେ ମାଛ ପକେଇକି ଛାଣିବା। ଅଏଲ୍ ଆମର ପୁରା ଗରମ ହେଇଗଲାଣି। ଏଥିରେ ଆମେ ପକାଇବା ମାଛ। ମାଛଟା ପକଉ ପକଉ କି ସ୍ମେଲ୍ ଆସିଲାଣି, ପୁରା ଲାଳ ବାହାରିଲାଣି ପାଟିରୁ। ଆଜି ଟିକେ ଜଲ୍ଦି ଜଲ୍ଦିରେ ମାଛର ପ୍ଲାନିଂ ହେଇଗଲା, ସେଥିପାଇଁ ମାର୍କେଟର ସପିଂ ଭିଡ଼ିଓଟା ଆଉ ହେଇପାରିଲାନି। ସେଥିପାଇଁ ଡାଇରେକ୍ଟ ଖାଲି ରେସିପି ଭିଡ଼ିଓଟା ହିଁ ହେଇପାରିଲା। ସଡନଲି ପ୍ଲାନିଂ ହେଲା ମାଛ ତରକାରୀ ଖାଇବା ପାଇଁ। ମାଛ ଆମର ହେଇ ଆସିଲାଣି, ତାକୁ ବାହାର କରିଦେବା ଏଇ ପ୍ଲେଟ୍ରେ। ସବୁ ମାଛ ଆମର ଫ୍ରାଏ ହେଇଗଲାଣି। କେତେ ବଢ଼ିଆ ବଢ଼ିଆ ମସ୍ତ ଫ୍ରାଏ ହେଇଛି, ପୁରା ରୋଷ୍ଟ ରୋଷ୍ଟ। ଦେଖନ୍ତୁ ପିସ୍ ଦେଖନ୍ତୁ, ଏଇଟା ତା ମୁଣ୍ଡ କେମିତି ଅନଉଛି ଦେଖ। ଏବେ ଆମେ ଆଳୁ ଛାଣିଦେବା। ଇଏ ପୁରା ହୋମ୍ ଷ୍ଟାଇଲ୍ ତରକାରୀ ଆଜି ହେଲା, ସେଥିପାଇଁ ଏଥିରେ ଆଳୁ ଫାଳୁ ଟିକେ ପଡ଼ିବ। ଟିକେ ସଲ୍ଟ ପକାଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଇଏ ଗୋଟେ 10 ମିନିଟ୍ ରେଡ଼ି ହେଇଯିବ। ଟିକେ ଆଳୁଟା ବଏଲ୍ ହେଇଗଲେ ବାହାର କରିଦେବା। ଟିକେ ଘୋଡ଼େଇ ଦେବା ଏଟାକୁ, ଜଲ୍ଦି ଟିକେ ହେଇଯିବ। ଆଳୁ ଆମର ହେଇ ଆସିଲାଣି, ଆକୁ ବାହାର କରିଦେବା। ତାପରେ ଏହି ତେଲରେ ଏକା ମସଲା ବନେଇଦେବା। ତେଲ କାହିଁକି ୱେଷ୍ଟ କରିବା, ଏଥିରେ ଏକା ମସଲା ବନେଇଲେ ହେଇଯିବ। ମସଲା ବି ଆଜି ବହୁତ କମ୍ ୟୁଜ୍ ହେବ। ଏ ଦେଖନ୍ତୁ, ଟମାଟୋ, ଓନିଅନ୍, ଏ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଇଏ ତ ସଲ୍ଟ, ଇଏ ହଳଦୀ, ଇଏ ଲଙ୍କା ପାଉଡ଼ର, ଇଏ ଫିସ୍ ମସଲା ପାଉଡ଼ର, ବାସ୍ ଏତିକି ହିଁ ପଡ଼ିବ। ଆଉ ଏପଟେ ଅଛି ଏ ପ୍ରିୟାର ନନଭେଜ୍ କରି ମସଲା ପେଷ୍ଟ। ବାସ୍। ହଁ, ଫାଷ୍ଟରେ ପକାଇବା ଓନିଅନ୍।
ଅନିଅନ୍ ଆମର ଫ୍ରାଏ ହେଇସାରିଲାଣି। ଏଥିରେ ପକାଇବା ସେ ନନଭେଜ୍ କରି ମସଲା ପେଷ୍ଟ। ତାପରେ ଅଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତାକୁ ପକାଇବା। ଇଏ ଆମର ହେଇ ଆସିଲାଣି। ଏଥିରେ ପକାଇଦେବା ଟମାଟୋ। ତାକୁ ଭଲ ଭାବେ ମିକ୍ସ କରିଦେବା। ଟମାଟୋ ବି ସେଇ 2 ମିନିଟ୍ରେ ହେଇଯିବ। ଏଥିରେ ପକାଇବା ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଫିସ୍ ମସଲା, ଟିକେ ସଲ୍ଟ। ମସଲା ଆମର ହେଇ ଆସିଲାଣି। ଏଥିରେ ପକାଇବା ଆଳୁ। ଏଥିରେ ପକାଇବା ପାଣି। ତାପରେ ଆକୁ ଟିକେ ଘୋଡ଼େଇ ଦେବା ଗୋଟେ 10 ମିନିଟ୍। ଆଳୁ ଆମର ବଏଲ୍ ହେଇ ଆସିଲାଣି। ଏଥିରେ ପକାଇଦେବା ଫିସ୍। ତାପରେ ପକାଇବା ଧନିଆ ପତ୍ର। ଧନିଆ ପତ୍ର ପକାଇଲେ ଟିକେ ବଢ଼ିଆ ସ୍ମେଲ୍ଟା ଆସେ, ସେ ଆମିଷିଆ ସ୍ମେଲ୍ଟା ଟିକେ ଆସେନି। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା ହୋମ୍ ଷ୍ଟାଇଲ୍ ରୋହୁ ମାଛ ତରକାରୀ। ବହୁତ କମ୍ ମସଲା ପଡ଼ିଛି, ଅଏଲ୍ ବି ବହୁତ କମ୍ ପଡ଼ିଛି, ବହୁତ ଟେଷ୍ଟ ଲାଗିବ। ଆମେ ବି ଟିକେ ପରେ ଟେଷ୍ଟ କରିବାକୁ। ଆପଣ ବି ଟ୍ରାଏ କରନ୍ତୁ ଘରେ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବେ ଆମକୁ। Okay, thank you.